ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସ୍ଥିତ ବୋଲଗଡ଼ ସାମ୍ବାଦିକ କ୍ଲବ ପରିସରରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବୋଲଗଡ଼ ସାମ୍ବାଦିକ କ୍ଲବର ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକ ପତାକା ଉତ୍ତୋଳନ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ବୋଲଗଡ଼ ସାମ୍ବାଦିକ କ୍ଲବ ପରିସରରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବୋଲଗଡ଼ ସାମ୍ବାଦିକ କ୍ଲବର ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଉପସ୍ଥିତ ଅତିଥିମାନେ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ବୋଲଗଡ଼ ବେଗୁନିଆ ଅଞ୍ଚଳର ଯୁବ ସାମ୍ବାଦିକ ଭାଇମାନଙ୍କୁ ନେଇ ବୋଲଗଡ଼ଠାରେ ଗଢ଼ି ଉଠିଥିବା ଏହି ବୋଲଗଡ଼ ସାମ୍ବାଦିକ କ୍ଲବଟି ବୋଲଗଡ଼ ଅଞ୍ଚଳର ଟିକିନିଖି ଖବର ପରିବେଷଣ କରିବା ସହିତ ଦୁର୍ନୀତିଗ୍ରସ୍ତ ଅଫିସର ତଥା ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିଛି। ବାରମ୍ବାର ଖବର ପରିବେଷଣ କରିବା ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟାଦେଶକୁ କାର୍ଯ୍ୟକାରୀ ହୋଇପାରିଛି। ଖୋର୍ଦ୍ଧା ଜିଲ୍ଲାରେ ବୋଲଗଡ଼ ସାମ୍ବାଦିକ କ୍ଲବଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିବାରୁ ଏହି ସାମ୍ବାଦିକ ସଂଘଟି ସମସ୍ତ ଜନସାଧାରଣଙ୍କର ବିଶ୍ୱାସ ଭରସାଯୋଗ୍ୟ ହେବା ସହିତ ବୋଲଗଡ଼ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବେଗୁନିଆ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। ବୋଲଗଡ଼ ସାମ୍ବାଦିକ କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ଆରତବନ୍ଧୁ ପ୍ରଧାନ ଉପସ୍ଥିତ ରହି ସମସ୍ତ ଅତିଥି, ଛାତ୍ରଛାତ୍ରୀ ତଥା ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମୁସ୍କୁଟି ଗ୍ରାମ ପଞ୍ଚାୟତ ସ୍ଥିତ ମୁସ୍କୁଟିରେ ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ଶ୍ରୀ ଭୂତେଶ୍ୱର ଯୁକ୍ତ 3 ମହାବିଦ୍ୟାଳୟ ମୁସ୍କୁଟି ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆୟୋଜନରେ ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ୍କ୍ରସ୍ ଓ କାନାରା ବ୍ୟାଙ୍କ ଗିଗିନା ଶାଖା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମୁସ୍କୁଟି ଗ୍ରାମ ପଞ୍ଚାୟତ ସ୍ଥିତ ମୁସ୍କୁଟିରେ ଗତକାଲି ସାଧାରଣତନ୍ତ୍ର ଦିବସରେ ଶ୍ରୀ ଭୂତେଶ୍ୱର ଯୁକ୍ତ 3 ମହାବିଦ୍ୟାଳୟ ମୁସ୍କୁଟି ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆୟୋଜନରେ ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ୍କ୍ରସ୍ ଓ କାନାରା ବ୍ୟାଙ୍କ ଗିଗିନା ଶାଖା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 70 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଭବାନୀପାଟଣା ରକ୍ତଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ଶିବିରରେ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷା ଦୁର୍ଗାପ୍ରସାଦ ମହାନ୍ତି ଓ ମଦନପୁର ରାମପୁର ବ୍ଲକ ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦାନ କରି ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟର ସମ୍ପାଦକ ଦୁର୍ଲଭ ମହାର, ସହସମ୍ପାଦକ ସରୋଜ ରାଉତ ଓ ଆୟୁର୍ବେଦିକ ଡାକ୍ତର ନିରଝରିକା ବାରିକ, ପଲମ ଫାଣ୍ଡି ଅଧିକାରୀ ଅଜିତ କୁମାର ପଣ୍ଡା ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଶ୍ରୀ +3 ମହାବିଦ୍ୟାଳୟର ସମ୍ପାଦକ, ମୋ ନାଁ ଦୁର୍ଲଭ ମହାର। କାରଣ ପ୍ରତିବର୍ଷ ଆମେ ସାଧାରଣତନ୍ତ୍ର ଦିବସରେ ରକ୍ତଦାନ କରୁଛୁ, ଆର୍ ଏଇଟା ଏକ ସ୍ମରଣୀୟ ଦିବସ। ଆର୍ ଏଇ ଦିବସଟାକେ ମନେ ରଖବାର୍ ଲାଗି ଆମର୍ ମହାବିଦ୍ୟାଳୟ ତରଫରୁ ଏଇ ଯୋଜନା ଆମେ କରିଛୁ। ଆଉ ଆମର ଗୋଟିଏ ବୁନ୍ଦା ରକ୍ତରେ ଅନ୍ୟ ଲୋକ ଯେନ୍ଟାକି ବଞ୍ଚିପାରିବେ, ତାର ଚିନ୍ତାଧାରାକେ ନେଇକରି ଆଜି ଆର କାର୍ଯ୍ୟକ୍ରମ କରାଯାଉଛି। ଭାବରେ ଆମର ବିଶ୍ୱାସ ଅଛି ଯେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ରକ୍ତଦାନ ଯାହା କରାଯାଉଛି ନିରୀହ ଗରିବ ଲୋକମାନଙ୍କର ପାଇଁ ଏଇଟା ଉଦ୍ଦିଷ୍ଟ। ତେଣୁକରି ସେହି ଚେତନା ଏବଂ ଭାବନା ନେଇକରି ଆଜି ଆମେ ବ୍ଲଡ଼ ଦାନ।
ପ୍ରୀତମ ଯୋଶୀ, ମୁଇଁ କାନାରା ବ୍ୟାଙ୍କ ଗିଗିନା ବ୍ରାଞ୍ଚର ମ୍ୟାନେଜର ଅଛି ଏବେ। ଆଉ ଇନେ ଯେନ୍ ଭୂତେଶ୍ୱର କଲେଜରେ ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରୁଛନ୍, ବହୁତ ନୋବେଲ କଜ୍ଟେ ଏ। ଆଉ ବ୍ଲଡ଼ ଡୋନେସନ୍ର ବେନିଫିଟ୍ କାଣା ଆକ୍ଚୁଆଲି ଲୋକାଲ ଲୋକ ବହୁତ ଜଣ ନାଇଁ ଜାନିଥାନ୍, ତ ଇନେ ଏଇ ସବୁ ଜିନିଷ ପ୍ରମୋଟ୍ କରିବା କଥା। ଆଉ ବ୍ଲଡ଼ ଡୋନେସନ୍ର ବହୁତ ଗୁଡ଼ା ବେନିଫିଟ୍ ଅଛି। ତ ଲୋକାଲି ଯେନ୍ମାନେ ବି ତାଙ୍କର ଟେକ୍ନିସିଆନ୍ ଯିଏ ବି ଲାୟନ୍ସ କ୍ଲବ୍ର ଯାହାର ସାଙ୍ଗେ ଟାଇପ୍ ଯେନ୍ମାନେ ଆସିଛନ୍, ସେମାନେ ଲୋକାଲ ଲୋକକେ ଟିକେ ପ୍ରୋତ୍ସାହନ ଦେବା କଥା କି ବ୍ଲଡ଼ ଡୋନେସନ୍ଟା ଆକ୍ଚୁଆଲି ଭଲ୍ ଜିନିଷ ଏ, ଖରାପ ଜିନିଷଟେ ନୁହେଁ। ସେ ଲୋକ ଡରସନ୍ ବ୍ଲଡ଼ର ନାଁରେ କି ନାଇଁ ଆଉ ବ୍ଲଡ଼ ଗୋଟେ କେନ୍ତା ଦେଇଦେମୁ, ତ ଏଇସବୁ ଜିନିଷ ନାଇଁ ହେବା କଥା। ଆଉ ବ୍ଲଡ଼ ଡୋନେସନ୍ର ବହୁତ ବେନିଫିଟ୍ ଅଛି।
मेरा नाम आतिश कुमार है और मैं केनरा बैंक रिपोर्ट में शाखा प्रबंधक हूँ।
आज मैं पहली बार यहाँ आया, ब्लड डोनेशन किया, काफ़ी अच्छा लगा मुझे और ये बहुत ही नोबल कॉज है। और ये आज जैसे शुभ दिन है हमारे लिए, एक राष्ट्रीय त्यौहार भी है रिपब्लिक डे, और जिसमें भी the best.
ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଖୋର୍ଦ୍ଧା ଜିଲ୍ଲାରେ 72ତମ ଗଣତନ୍ତ୍ର ଦିବସ ଅବସରରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ହାଇସ୍କୁଲ ଖେଳ ପଡ଼ିଆରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଅଛି।
ଖୋର୍ଦ୍ଧାରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 72ତମ ଗଣତନ୍ତ୍ର ଦିବସ ଅବସରରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ହାଇସ୍କୁଲ ଖେଳପଡ଼ିଆରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ନିରାଡମ୍ବରର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାଞ୍ଚଳ ଆର୍ଟିସି ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳନୀ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ଓ ପରିଶେଷରେ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ କର୍ମଚାରୀମାନଙ୍କୁ କରୋନା ମହାମାରୀ ସମୟରେ ସେମାନଙ୍କର ନିଃସର୍ଗ ଓ ନିରନ୍ତର ସେବା କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପତାକା ଉତ୍ତୋଳନ ଉତ୍ସବରେ ଖୋର୍ଦ୍ଧା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲାପାଳ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ, ଅନୁଜ ଦାସ ପଟ୍ଟନାୟକ, ଡିଆର୍ଡିଏ ପିଡି ଦିଗନ୍ତ ରାଉତରାୟ, ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ବେଉରିଆ, ଖୋର୍ଦ୍ଧା ପୌର ନିର୍ବାହୀ ଅଧିକାରୀ ଶ୍ୱେତାପଦ୍ମା ଡି ଶତପଥୀ ପ୍ରମୁଖ ସମେତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଓ ଖୋର୍ଦ୍ଧାର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶାସମାଚାରଓଡ଼ିଆ.com।